ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମାଫିଆ। ଆଜି ଅଲିଉଡ଼ ମାଫିଆ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକି ଦେଖିଲେ, ତାହେଲେ ନିଶ୍ଚୟ ଜାଣିପାରିବେ କ'ଣ ଏ ଖବରରେ ଅଛି। ଚାଲନ୍ତୁ ଦେଖିବା।
ନମସ୍କାର, ଆପଣ ସମସ୍ତଙ୍କୁ ରଥଯାତ୍ରା ପାଇଁକି ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରଭୁ ଶ୍ରୀ
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଅର୍ଚ୍ଚିତା, ଓଡ଼ିଶାର ସୁନାମଧନ୍ୟ କଳାକାର ଅର୍ଚ୍ଚିତା। ଦେଖନ୍ତୁ, ଇଏ 3 ମାସ ଲକଡାଉନ୍ ଭିତରେ ଯେ କି ଲୋକ ସମାଲୋଚନାକୁ ଆସିନଥିଲେ। ହେଲେ ଆସନ୍ତୁ ଦେଖିବା, ଆଜି ଘୋଷଯାତ୍ରା ଉପଲକ୍ଷେ ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ଭାଇରାଲ କରିଛନ୍ତି ଯେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଆମେ ଓଡ଼ିଶାବାସୀଙ୍କୁ। ଛାଡ଼ନ୍ତୁ, କରୋନା ସମୟରେ ଆମକୁ ଲୋକଙ୍କୁ କିଛି ସାହାଯ୍ୟ ନ କରି ଆଜି ଜଣାଉଛନ୍ତି ଯେ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଲୋକଙ୍କୁ ବହୁତ ଶୁଭେଚ୍ଛା ଜଣାଉଛନ୍ତି। ଛାଡ଼ନ୍ତୁ, ଲୋକ ତ ଆମର ଯାହା ଅଛନ୍ତି ଅବସ୍ଥାରେ, ଛାଡ଼, କିଏ ପଚାରେ। ଚାଲ ଆଗକୁ ଦେଖିବା।
ମହାପ୍ରଭୁଙ୍କ ମହାଯାତ୍ରା ନା କେବେ ଅଟକିଛି ନା ଅଟକିବ। କିନ୍ତୁ ଏଥର ରଥଯାତ୍ରା ଟିକେ ଭିନ୍ନ ପ୍ରକାରର। ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ।
ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଏଲିନା ସାମନ୍ତରାୟ, ଯିଏକି ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟ ଚର୍ଚ୍ଚିତ ଅଭିନେତ୍ରୀ। ଏଲିନା ସାମନ୍ତରାୟ ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି। ଚାଲନ୍ତୁ, ସେ ବି ରଥଯାତ୍ରା ଉପଲକ୍ଷେ କିଛି ବି ଶୁଭେଚ୍ଛା ଜଣାଇଛନ୍ତି ଆମର ଓଡ଼ିଶାବାସୀଙ୍କୁ। ହେଲେ ମୁଁ କହିବା କଥା ଦର୍ଶକ ବନ୍ଧୁ, ଯଦି ଆମ ରଥଯାତ୍ରା ଏତେ ଶୁଭେଚ୍ଛା ଜଣାଉଛୁ, କରୋନା ସମୟରେ ଲୋକଙ୍କ ପାଖରେ ଯଦି ଏତିକି ଶୁଭେଚ୍ଛା ଜଣାଇଥାନ୍ତ, ତାହେଲେ ଆମର ଓଡ଼ିଶାର ଲୋକ ବା ଦର୍ଶକ ବନ୍ଧୁମାନେ କିଛିଟା ବି ଖୁସି ହେଇଥାନ୍ତେ। ଯାହା ହଉ, ଆମର ଏ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଆମକୁ ବିପଦ ବେଳରେ କିଛି ବି ସାହାଯ୍ୟ କରୁଛନ୍ତି ବା କିଛିଟା ବି ଶୁଭେଚ୍ଛା ଜଣାଉଛନ୍ତି। ଖାଲି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ରଜ ଏ ଉପଲକ୍ଷେ ଶୁଭେଚ୍ଛା ଜଣାଇଦେଲେ ହେବନି। ହେଲା, ହଉ ଛାଡ଼, ଚାଲ ଆଗକୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା।
ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଳାକାର ବା ଓଡ଼ିଶାର ଚକୋଲେଟ୍ ବୟ ବାବୁସାନ ମହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ବାବୁସାନ ମହାନ୍ତି। ହେଲେ ଇଏ ବାବା 3 ମାସ ଭିତରେ କେବେ ବି ଲୋକଙ୍କ ପାଖରେ ଟିକେ ବି ପହଞ୍ଚି ନାହାନ୍ତି। ହେଲେ ରଥଯାତ୍ରା ଉପଲକ୍ଷେ ଆଡ଼ଭର୍ଟାଇଜମେଣ୍ଟ ଏକ ଶୋରେ ସେ କହୁଛନ୍ତି, ଆମର ଓଡ଼ିଶାବାସୀକୁ ପ୍ରିୟ ହାର୍ଦ୍ଦିକ ହାର୍ଦ୍ଦିକ ରଥଯାତ୍ରାର ଶୁଭେଚ୍ଛା। କି ଲଜ୍ଜା କଥା! ଆପଣମାନେ ତ ଜାଣିଥିବେ, ଆଉ ଆମେ ଅଧିକା କିଛି କହିଲେ ଭଲ ହେବନି। ଯାହା ହଉ, ଆମ ଓଡ଼ିଶାରେ ସେ ଗୋଟେ ଗୋଟେ କଳାକାର ନା, ତାଙ୍କ ବିଷୟରେ ଏତେ କହିଲେ ବି ଭଲ ନୁହଁ। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଯିଏ ଯାହା କଲା ସିଏ ତା ନାମ ନେଲା। ଛାଡ଼, ଚାଲ।